ଆକ୍ୱାରିୟସ୍ ବା କୁମ୍ଭ ରାଶି, ଅଗଷ୍ଟ ମାସ କିପରି ରହିବ ଆପଣଙ୍କ ପାଇଁ? Let's see. Aquarius, ଆପଣଙ୍କ ପାଇଁ ଅଗଷ୍ଟ ମାସ କିପରି ରହିବ? ସେଭେନ୍ ଅଫ୍ ୱାଣ୍ଡସ୍। ତ ସେଭେନ୍ ଅଫ୍ ୱାଣ୍ଡସର କାର୍ଡ଼ ଆପଣଙ୍କୁ ଏଇ ଏନର୍ଜି ଦେଉଛି କି କ୍ରିଏଟିଭ୍ ଆଇଡ଼ିଆସ୍, ଗୋଟେ ଜିନିଷକୁ ନୂଆ କରି କରିବା, ଭଲ କରି କରିବା, ଗୋଟେ କ'ଣ ନୂଆ କରି ଦେଖେଇବା, ସେ ଆଇଡ଼ିଆସ୍ ଆପଣଙ୍କ ପାଇଁ ହୁଏତ ଏ ମାସରେ ଆପଣଙ୍କ ପାଇଁ ଆସିପାରେ। କିନ୍ତୁ ଆପଣ ଯେଉଁଠି କାମ କରୁଛନ୍ତି, ଯେଉଁଠି ଆପଣ ସେ ହୋମ୍ ହେଇପାରେ, ହୋମ୍ ମେକର୍ ଯଦି ଅଛନ୍ତି, ଯଦି ଷ୍ଟୁଡ଼େଣ୍ଟ ଅଛନ୍ତି, ଜବ୍ ବିଜନେସ୍ରେ ଅଛନ୍ତି, କେଉଁଠି ନା କେଉଁଠି ଆପଣଙ୍କୁ ଟିମ୍ ୱାର୍କରେ ବା ଆପଣଙ୍କୁ ସପୋର୍ଟ ଦେବାରେ ଆପଣଙ୍କୁ କମି ଦେଖାଇପାରେ। ଆପଣ ଦେଖନ୍ତୁ, ବ୍ୟକ୍ତିଟି ନିଜେ ହାର୍ଡ଼ ୱାର୍କ କରୁଛି, but there is no one around. ତ କେଉଁଠି ନା କେଉଁଠି ଟିମ୍ ୱାର୍କ ବା କୋଲାବରେଟିଭ୍ ଏଫର୍ଟର ଆପଣଙ୍କୁ ଏଇ ମନ୍ଥରେ କମି ଦେଖାଇପାରେ। ଆଉ ଗୋଟେ କଥା ବି ଏଇଠି କହିବି କି ହୁଏତ ଏମିତି ଗୋଟେ ସିଚୁଏସନ୍ ଆସିପାରେ କି ଓଲ୍ଡ ଫ୍ରେଣ୍ଡ ବା ପାଷ୍ଟ ଲଭର, ଗୋଟେ ଏକ୍ସ, ସମନ୍ ଏକ୍ସ, ସିଏ ପୁଣି ଥରେ ଲାଇଫକୁ ଆସିବାର ଚେଷ୍ଟା କରିପାରନ୍ତି। ଇଟ୍ କ୍ୟାନ୍ ବି ଲାଇକ୍ ଏମିତି ଜଣେ ବ୍ୟକ୍ତି ଯାହାଙ୍କ ସାଙ୍ଗରେ ସମ୍ପର୍କ ଖରାପ ହେଇଯାଇଛି, ଓକେ, ବା ଆପଣଙ୍କ ଟ୍ରଷ୍ଟ ସେ ହାରି ଯାଇଛନ୍ତି, ବଟ୍ ସିଏ ବର୍ତ୍ତମାନ ପୁଣି ଆସିକରି ଆପଣଙ୍କୁ ଫ୍ରେଣ୍ଡସିପ୍ର ହାତ ବଢ଼ାଉଛନ୍ତି। ସେଠି ଆପଣଙ୍କୁ ଭାବିଚିନ୍ତି ତାଙ୍କ ଉପରେ ଟ୍ରଷ୍ଟ କରିବେ ନ କରିବେ, ସେଇଟା ଆପଣଙ୍କୁ ଏ ମାସରେ ଟିକେ ଭାବିଚିନ୍ତି କରିବାକୁ ପଡ଼େ। ନହେଲେ ବ୍ୟକ୍ତିଟି ଯେମିତି ଷ୍ଟ୍ରଗଲ୍ କରୁଛନ୍ତି, ଆପଣଙ୍କ ଲାଇଫ୍ ବି ସେମିତି ଷ୍ଟ୍ରଗଲ୍ ହେଇଯିବ। ତେଣୁ ଭାବିଚିନ୍ତିକରି ଆପଣଙ୍କ ପାଇଁ ମାଷ୍ଟର ରେମେଡ଼ି ହେଉଛି ଡାଲଚିନିର ଗୋଟେ ପିସ୍କୁ ନିଅନ୍ତୁ, ଦୁଇ ହାତରେ ରଖି ଏକ୍ସକ୍ଲେମ୍ କରନ୍ତୁ କି କ'ଣ ମାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତାକୁ ନେଇକି ଆପଣ ଆପଣଙ୍କର ପର୍ସରେ ରଖନ୍ତୁ, ଆପଣଙ୍କୁ ନିଶ୍ଚୟ ସୁଫଳ ମିଳିବ।